ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନ ଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ପବିତ୍ର ଇଦୁଲ ଫିତର ଅବସରରେ ଭଦ୍ରକବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଭଦ୍ରକ ପୌରପାଳିକା ପୌରାଧ୍ୟକ୍ଷା ଗୁଲମକି ହବିବ। ଭଦ୍ରକ ଜିଲ୍ଲାର 146ଟି ମସଜିଦ ଓ ଭଦ୍ରକ ସହରର 45ଟି ମସଜିଦରେ ନମାଜ ପାଠ ହୋଇଛି। ଶେଷରେ କୁଆଁସ ସ୍ଥିତ ଇଦଗାହଠାରେ ସାମୟିକ ଭାବେ ନମାଜ ପାଠ ହୋଇଛି। ଏହି ଅବସରରେ ଭଦ୍ରକ ପୌରାଧ୍ୟକ୍ଷା କହିଛନ୍ତି ଯେ ଇଦ୍ ସମସ୍ତଙ୍କ ମୁହଁରେ ହସ ଏବଂ ଖୁସି ଫୁଟାଇଉ। ସମସ୍ତେ ମିଳିମିଶି ଏହି ପର୍ବକୁ ପାଳନ କରିବା। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ବଣସାହିରେ ଥିବା ବନ ବିଭାଗ କାଠ ଡିପୋ ପଛପଟେ ଥିବା ଏକ ବାଉଁଶ ବୁଦା ମୂଳରୁ ମିଳିଛି ଅଖାରେ ଭର୍ତ୍ତି ହୋଇଥିବା ନାବାଳିକାଙ୍କ ମୃତଦେହ। ନିଖୋଜ ନାବାଳିକାଙ୍କ ଘର କରଞ୍ଜିଆ ବଣସାହିରେ ହୋଇଥିବା ବେଳେ ଘରଠାରୁ ମାତ୍ର 500 ମିଟର ଦୂରରେ ପଡ଼ିଛି ଅଖାରେ ଭର୍ତ୍ତି ହୋଇଥିବା ନାବାଳିକାଙ୍କ ମୃତଦେହ। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ତୈଳ ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ବିଶ୍ୱରେ ସୁନା ଦର ଖସୁଛି। ନିବେଶକଙ୍କୁ ବି ଚିନ୍ତାରେ ପକାଇଛି ଦର। ବିଶେଷଜ୍ଞ କହିବା ମୁତାବକ ଭାରତରେ ସୁନା ଦର ଆହୁରି ଖସିବ। ଭାରତୀୟ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 1,27,000 ଟଙ୍କା ପର୍ଯ୍ୟନ୍ତ ଖସିବା ନେଇ ଆକଳନ କରାଯାଇଛି। ତେଣୁ ଏବେ ନ କିଣି ଆଉ କିଛି ଦିନ ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଯଦି ଆପଣ ଭୁଲବଶତଃ ୟୁପିଆଇ ମାଧ୍ୟମରେ ଟଙ୍କା ଦେବା ନେବା ବେଳେ ଅନ୍ୟ ଆକାଉଣ୍ଟକୁ ଟଙ୍କା ଛାଡ଼ି ଦେଉଛନ୍ତି, ତେବେ ଯଥାଶୀଘ୍ର ଅଭିଯୋଗ ମାଧ୍ୟମରେ ଆପଣ ଆପଣଙ୍କ ବ୍ୟାଙ୍କ ଆପ୍, ଗ୍ରାହକ ସେବା କିମ୍ବା ହେଲ୍ପଲାଇନ୍ ମାଧ୍ୟମରେ ଏହା କରିପାରିବେ। ଆପଣ ଯେତେ ଶୀଘ୍ର ଅଭିଯୋଗ ଦାଖଲ କରିବେ, ଆପଣଙ୍କ ଟଙ୍କା ଫେରି ପାଇବାର ସମ୍ଭାବନା ସେତେ ଅଧିକ ରହିଥାଏ। କାରବାର ହେବାର 3 ଘଣ୍ଟା ମଧ୍ୟରେ ଆପଣଙ୍କର ଅଭିଯୋଗ ଦାଖଲ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ କାରବାର ଆଇଡି, ତାରିଖ ଏବଂ ପରିମାଣ ଭଳି ବିବରଣୀ ହାତ ପାଖରେ ରଖନ୍ତୁ, ଯାହାଦ୍ୱାରା ପ୍ରକ୍ରିୟାଟି ଶୀଘ୍ର ଆଗକୁ ବଢ଼ିପାରିବ। ଗ୍ରହଣକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇପାରିବ। 1930 ନ୍ୟାସନାଲ ସାଇବର କ୍ରାଇମ୍ ହେଲ୍ପଲାଇନକୁ କଲ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରନ୍ତୁ। ଅଭିଯୋଗ ପରେ ସମ୍ପୃକ୍ତ ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ଅବରୋଧ କରାଯାଇପାରେ। ଭରତପୁର ଥାନା କଳିଙ୍ଗ ନଗରରେ ବିସ୍ଫୋରଣ ଘଟି ଜଣେ ଗୁରୁତର ଆହତ ହୋଇଛନ୍ତି। ଉକ୍ତ ବେଆଇନ ଗ୍ୟାସ୍ ଡିପୋରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏଥିରେ ଛାତ ଉଡ଼ିଯାଇଥିବା ବେଳେ ଚାରୋଟି ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଗୁରୁତର ହୋଇଥିବା ଜଣେ ଯୁବକଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ରିଫିଲିଂ ବେଳେ ଅଗ୍ନି ସଂଯୋଗକୁ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଏକ ମିଥ୍ୟା ଦାବିକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଖଣ୍ଡନ କରିଛି, ଯେଉଁଥିରେ ଅଭିଯୋଗ କରାଯାଇଛି ଯେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ଭାରତଠାରୁ ସାମରିକ ସହାୟତା ଲୋଡ଼ିଛି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି ଦାବିଗୁଡ଼ିକୁ ମିଥ୍ୟା ଏବଂ କପୋତକଳ୍ପିତ ବୋଲି କହିଛି। ଏହା ବ୍ୟତୀତ ମନ୍ତ୍ରାଳୟ ଏପରି ପୋଷ୍ଟ ବିଷୟରେ ଜନସାଧାରଣଙ୍କୁ ସତର୍କ ରହିବାକୁ ନିବେଦନ କରିଛି। ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ହଜାର ହଜାର ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ସୁଯୋଗ ବିଶେଷ ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା ଏବଂ ଆଇଟିଆଇ ସମାପ୍ତ କରିଥିବା ଯୁବକମାନଙ୍କ ପାଇଁ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 2801 ପଦବୀ ପୂରଣ କରାଯିବ, ଯାହା ବହୁ ସଂଖ୍ୟକ ଯୁବକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିପାରିବ। ପ୍ରାର୍ଥୀମାନେ ଏଠାରେ ବର୍ଣ୍ଣିତ ପଦ୍ଧତି ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇସାରିଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ମାଧ୍ୟମରେ ସେମାନଙ୍କର ଫର୍ମ ପୂରଣ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି ଏପ୍ରିଲ 11, 2026। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନାର ପ୍ରଭାବ ଏବେ ଭାରତରେ ମଧ୍ୟ ଦୃଶ୍ୟମାନ ହେବାରେ ଲାଗିଛି। ଗୋଟିଏ ପଟେ ତୈଳ କମ୍ପାନୀଗୁଡ଼ିକ ଦେଶରେ ବିକ୍ରି ହେଉଥିବା ପ୍ରିମିୟମ ପେଟ୍ରୋଲର ମୂଲ୍ୟ ପ୍ରାୟ 2 ଟଙ୍କା ବୃଦ୍ଧି କରିଥିବା ବେଳେ ଅନ୍ୟପଟେ ଅନଲାଇନ ଖାଦ୍ୟ ଡେଲିଭରି ମଧ୍ୟ ମହଙ୍ଗା ହୋଇଯାଇଛି। ଜୋମାଟୋ ପ୍ରତି ଅର୍ଡର ପାଇଁ ଏହାର ପ୍ଲାଟଫର୍ମ ଫି 2 ଟଙ୍କା 40 ପଇସା ବୃଦ୍ଧି କରିଛି, ଯାହାଫଳରେ ଗ୍ରାହକଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିଛି। ଆନ୍ଧ୍ର ଅମରାବତୀ ସ୍ଥିତ ଏସ୍ଆର୍ଏମ୍ କଲେଜର ପାଞ୍ଚ ଜଣ ଛାତ୍ର ଭଦ୍ରାଞ୍ଚଲମରେ ଥିବା ନିଜ ସାଙ୍ଗ ଶିଖରଙ୍କ ଘରକୁ ଉଗାଡ଼ି ଉତ୍ସବ ପାଳନ ନିମନ୍ତେ ଆସିଥିଲେ। ସେଠାରେ କିଛି ସମୟ ବିତାଇବା ପରେ ପାଖରେ ଗୋଦାବରୀ ନଦୀ କୂଳକୁ ବୁଲିବାକୁ ଯାଇଥିଲେ। ସେଠାରେ କିଛି ସମୟ ବୁଲିବା ପରେ ପାଖରେ ଥିବା ଏକ ମନ୍ଦିରକୁ ମଧ୍ୟ ଯାଇଥିଲେ। ସେଠାରୁ ଦର୍ଶନ ସାରି ଫେରିବା ସମୟରେ ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ନଦୀ କୂଳରେ କାର ରଖି ସମସ୍ତ ସାଙ୍ଗ ଏକାଠି ଗାଧୋଉଥିଲେ। ଏହି ସମୟରେ ହଠାତ୍ ପାଣିର ସୁଅ ପ୍ରବଳ ମାତ୍ରାରେ ଆସିଥିଲା, ଯାହାକୁ ଦେଖି ଦୁଇ ଜଣ ନଦୀ କୂଳକୁ ଆସିଥିଲେ। ବାକି ଆଉ ପାଞ୍ଚ ଜଣ ନଦୀ ସୁଅରେ ଭାସି ଯାଇଛନ୍ତି। ବହୁ ଖୋଜାଖୋଜି ପରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ସେମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି।